ଭଦ୍ରକ ଧାମରା ହ୍ୱିଲର ଦ୍ୱୀପ ନିକଟରେ ଅଘଟଣ। ବୋଟ୍ ବୁଡ଼ିଯିବାରୁ 8 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ନିଖୋଜ ଥିବା 8 ଜଣ ମତ୍ସ୍ୟଜୀବୀଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଧାମରା ମେରାଇନ୍ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବର୍ତ୍ତମାନର ଯେଉଁ ବଡ଼ ଖବର, ଭଦ୍ରକ ଧାମରା ହ୍ୱିଲର ଦ୍ୱୀପ ନିକଟରେ ଅଘଟଣ ଘଟିଛି। ବୋଟ୍ ବୁଡ଼ିଯିବାରୁ 8 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ମତ୍ସ୍ୟଜୀବୀଙ୍କୁ ଖୋଜିବା ପାଇଁ ଧାମରା ମେରାଇନ୍ ପୋଲିସ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, 8 ଜଣ ମତ୍ସ୍ୟଜୀବୀ ବର୍ତ୍ତମାନ ନିଖୋଜ ଅଛନ୍ତି, ଏ ଘଟଣା କିଭଳି ଘଟିଲା ଏବଂ ବର୍ତ୍ତମାନ କଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଏଇ ମତ୍ସ୍ୟଜୀବୀ ମାନେ 8 ଜଣ ଯୋଉ ଅଛନ୍ତି ମତ୍ସ୍ୟଜୀବୀ ଅଛନ୍ତି, ସମସ୍ତେ ବାଲେଶ୍ୱର କଷାପଳ ଅଞ୍ଚଳର। ସେମାନେ ମାଛ ଧରିବାକୁ ସମୁଦ୍ରକୁ ଯାଇଥିଲେ। ତେବେ ଯୋଉ ସମୁଦ୍ର ଢେଉ ମାଡ଼ରେ ତାଙ୍କର ଯୋଉ ବୋଟଟି ସମୁଦ୍ର ଭିତରେ ଓଲଟି ପଡିଥିଲା। ଯାହା ସୂଚନା ମିଳିଛି ଅଦ୍ୟାବଧି 6 ଜଣଙ୍କୁ ଉଦ୍ଧାର କରାଯାଇଛି। ଯାହା ଧାମରା ମେରାଇନ ପୋଲିସ ଅଛନ୍ତି ବା ବାଲେଶ୍ୱର ପୋଲିସ ଅଛନ୍ତି, ସମସ୍ତେ ପହଞ୍ଚି 6 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ଭର୍ତ୍ତି କରାଯାଇଛି। ଏବଂ ଆଉ ଯୋଉ 2 ଜଣ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ୱାତୀ,
ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ମତ୍ସ୍ୟଜୀବୀ ବର୍ତ୍ତମାନ ଯେଉଁଭଳି ଭାବରେ ଅଘଟଣ ଘଟିଲା ଏବଂ ବୋଟ୍ ବୁଡ଼ିଗଲା, ସେଥିପ୍ରତି ଯଦି ଦେଖିବା ପୁରା ଘଟଣାକୁ କିଭଳି ସତର୍କତା ଅବଲମ୍ବନ କରାଯାଉଛି ମତ୍ସ୍ୟଜୀବୀଙ୍କ ପାଇଁ?
ଦେଖନ୍ତୁ, ପ୍ରଥମ ତ କହି ରଖିବା, ଯୋଉ ସମୁଦ୍ର ଭିତରକୁ ଯୋଉ ମତ୍ସ୍ୟଜୀବୀ ମାନେ ଯାଉଛନ୍ତି, ଯୋଉ ବୋଟ ନେଇ ଯାଉଛନ୍ତି, ସତର୍କତା ଟୋଟାଲି ଅବଲମ୍ବନ କରାଯାଉନି। ଯୋଉ ସରକାରୀ ନିୟମ ଅଛି, ଆପଣ ଯଦି ଯାଇ ଦେଖିବେ, କୌଣସି ବୋଟରେ ନା ସରକାରୀ ନିୟମ ଅଛି ନା ସେଥିରୁ ଅଧିକାଂଶ ବୋଟରେ ନା ସରକାରୀ ଭାବେ ରେଜିଷ୍ଟ୍ରେସନ କରାଯାଇଛି। ସମସ୍ତ ପୁରା ବେନିୟମରେ ଚାଲିଛନ୍ତି। ତାପରେ ଯୋଉ ଦୁର୍ଘଟଣା ଘଟିଲା ପରେ ଯୋଉ ମତ୍ସ୍ୟଜୀବୀ ମାନେ ବୁଡ଼ିଗଲେ, ସେମାନେ ମଧ୍ୟ ଦେଖିବେ ସମସ୍ତଙ୍କ ପାଖରେ କୌଣସି ନା ଲାଇଫ ଜ୍ୟାକେଟ ଥିବ ନା କିଛି, କୌଣସି ବ୍ୟବସ୍ଥା ନଥିବ। ତେଣୁକରି ବାରମ୍ବାର ବାରମ୍ବାର ଏଭଳି ଘଟଣା ଘଟୁଛି। ସ୍ୱାତୀ,
ନିହାତି ଏବେ କିଛି ଦିନ ତଳେ ପାର୍ଥ ଚିଲିକାରେ ଏଭଳି ଅଘଟଣ ଘଟିଥିଲା, ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ତ ପୁଣି ଏ ଘଟଣା ଘଟୁଛି, ତ ବାରମ୍ବାର କୋଉଠି ନା କୋଉଠି ପଦକ୍ଷେପ ନିଆଯାଉନି, ସୁରକ୍ଷା ପାଇଁ ସଚେତନତା ପାଇଁ କିଛି କାର୍ଯ୍ୟକ୍ରମ କରାଯାଉନି, କିଛି ପଦକ୍ଷେପ ନିଆଯାଉନି, ତ କଣ କହୁଛନ୍ତି ଏ ନେଇ?
ଦେଖନ୍ତୁ ସ୍ୱାତୀ, ପ୍ରଥମତଃ କହି ରଖିବା, ଚିଲିକା ଯୋଉ ଡଙ୍ଗାବୁଡ଼ି ଘଟଣାର ମାତ୍ର କିଛି ମାସ ଅତିକ୍ରାନ୍ତ ହୋଇଛି। କିନ୍ତୁ ଅଦ୍ୟାବଧି ଦେଖିବା ଭଦ୍ରକରେ ଯୋଉ ଅଛି ଧାମରା ହଉ ବା କସିଆ ମେରାଇନ ହଉ, ଯୋଉମାନେ ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଯାଉଛନ୍ତି, ସେମାନେ କୌଣସି ସତର୍କତା ଅବଲମ୍ବନ କରାଯାଉଛି ନା ସରକାରୀ ସ୍ତରରେ ତାଙ୍କ ପ୍ରତି କୌଣସି ବ୍ୟବସ୍ଥା କରାଯାଉଛି। କିନ୍ତୁ ଅଦ୍ୟାବଧି ଦେଖନ୍ତୁ, ଯୋଉ ବୋଟ ଗୁଡ଼ିକ ଅଛି ବା କସିଆ ମେରାଇନ ହଉ ବା ଧାମରା ହଉ, ସବୁ ଜାଗାରେ ପୁରା ବେଲଗାମ ଭାବେ ମତ୍ସ୍ୟଜୀବୀ ଭିତରକୁ ଯାଉଛନ୍ତି ଏବଂ ସେମାନେ କୌଣସି ସତର୍କତା ଅବଲମ୍ବନ କରୁନାହାନ୍ତି। ସାଥୀ।
ନିହାତି ଭାବରେ କୌଣସି ପଦକ୍ଷେପ ଅବଲମ୍ବନ କରୁନାହାନ୍ତି, ସେଥିପାଇଁ ବାରମ୍ବାର ଏ ଘଟଣା ଘଟୁଛି। ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ପାର୍ଥ ଆପଣଙ୍କୁ। ବୋଟ୍ ବୁଡ଼ିଯିବାରୁ 8 ଜଣ ମତ୍ସ୍ୟଜୀବୀ ବର୍ତ୍ତମାନ ନିଖୋଜ ଅଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଛି, ଆଉ 2 ଜଣଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି।